ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। କଟକ ଜିଲ୍ଲା ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିବା ଅଭିଯୁକ୍ତର ଗୋଟେ ଟ୍ରାକ୍ଟର, କାର ଏବଂ ତିନିଟି ବାଇକକୁ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତ ଫେରାର ଥିବାବେଳେ ଧରିବା ପାଇଁ ଛାନଭିନ କରୁଛି ପୋଲିସ। ସ୍ଥାନୀୟ ଅଞ୍ଚଳରେ ପୋଲିସ ସ୍ଥିତି ଉପରେ ନଜର ରଖିଛି। ଖୁଣ୍ଟୁଣି ଏବଂ ଆଠଗଡ଼ ପୋଲିସର ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ବୌଦ୍ଧ ଆରଟିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ଚଢ଼ାଉ ହୋଇଛି। ବୌଦ୍ଧ ସମେତ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ଗତକାଲି ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଜଗନ୍ନାଥ ମନ୍ଦିର ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ନମିନେସନ ଦାଖଲ ପୂର୍ବରୁ ମହାପ୍ରଭୁଙ୍କ ସାନ୍ନିଧ୍ୟ ସେ ନେଇଛନ୍ତି। ବୈଷ୍ଣବଙ୍କୁ ସିଂହଦ୍ୱାରଠାରେ ଦଳ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲା ଶ୍ରୀମନ୍ଦିର ସିଂହାରୀ ସେବାୟତ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ ହୋଇଥିବା ରଥ କାଠ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂଜାର୍ଚ୍ଚନା ଅନୁକୂଳ ହୋଇଥିବା ତିନି ଖଣ୍ଡ ରଥ କାଠକୁ ମୁଣ୍ଡରେ ମାରି ଆଶୀର୍ବାଦ ନେବା ବେଳେ ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ବି ରେଳ ବିଭାଗ ତରଫରୁ ଭକ୍ତଙ୍କ ପାଇଁ ଅଧିକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହାପରେ ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନର ସମୀକ୍ଷା କରିଥିଲେ ରେଳମନ୍ତ୍ରୀ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ନିର୍ବାଚନ କମିଶନ ରାଜୀବ କୁମାର ତାଙ୍କ ଟିମ୍। 17 ତାରିଖ ପର୍ଯ୍ୟନ୍ତ ଏହି ଭାରତୀୟ ନିର୍ବାଚନ କମିଶନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାର ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିବେ। ଭାରତୀୟ ନିର୍ବାଚନ କମିଶନଙ୍କ ଗସ୍ତ ସମୟରେ ନିର୍ବାଚନ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ନିର୍ବାଚନ କମିଶନ ତାଙ୍କ ଟିମ୍ ତୃଣମୂଳ ସ୍ତରରେ ତଦାରଖ କରିବେ। ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ ଚିହ୍ନଟ, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ତାଲିମ ଭଳି କାର୍ଯ୍ୟକ୍ରମର ସମୀକ୍ଷା କରିବେ କମିଶନ। ବିଭିନ୍ନ ରାଜନୈତିକ ଦଳ ସହ ବି ଆଲୋଚନା କରିପାରନ୍ତି ଭାରତୀୟ ନିର୍ବାଚନ କମିଶନ। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ଶେଷ ହୋଇଛି। ଏସବୁ ପ୍ରସ୍ତୁତିର ସମୀକ୍ଷା କରିବେ। ସେପ୍ଟେମ୍ବର 13ରେ ମଧ୍ୟ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନୀ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଜିଦ୍ରେ ଅଟଳ ଚାଷୀ, ନା ପଛକୁ ଫେରୁଛନ୍ତି ନା ଆଗକୁ ଛାଡୁଛି ପୋଲିସ। ପଞ୍ଜାବ ହରିୟାଣା ସୀମାରେ ଚାଷୀ ଡେରା ପକାଇଛନ୍ତି। ପୋଲିସ ବ୍ୟାରିକେଡ୍ କରିବା ସହିତ ଦିଲ୍ଲୀ ସୀମାକୁ ସିଲ୍ କରି ରଖିଛି। ସରକାରଙ୍କ ସହ ବାରମ୍ବାର ଆଲୋଚନା ବିଫଳ ହୋଇଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ଆଲୋଚନାରେ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କର ଏକାଧିକ ଦାବି ରହିଛି। ତା ମଧ୍ୟରୁ ପ୍ରମୁଖ ହେଉଛି ସମସ୍ତ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଲାଗୁ। ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ଦାବି କରିଛନ୍ତି ଚାଷୀ। କିନ୍ତୁ ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ଲମ୍ବା ବ୍ୟାରିକେଡ୍ ଲଗାଇବା ସହ ଫୋର୍ସ ମୁତୟନ କରିଛି। ମୁଁ ମା ଭାରତୀର ପୂଜାରୀ, 140 କୋଟି ଦେଶବାସୀ ମୋ ଆରାଧ୍ୟ। ୟୁଏଇ ରାଜଧାନୀ ଆବୁଧାବିରେ ଭବ୍ୟ ହିନ୍ଦୁ ମନ୍ଦିର ଉଦ୍ଘାଟନ ବେଳେ ଏହା କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ମୋର ସୌଭାଗ୍ୟ ଯେ ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ପରେ ଆବୁଧାବି ମନ୍ଦିରକୁ ଉଦ୍ଘାଟନ କରୁଛି। ଆମ ବେଦ କହୁଛି ଈଶ୍ୱର ଏକ, ସତ୍ୟ ଏକ। ଏ ଦର୍ଶନ ହେଉଛି ଭାରତର। ତେଣୁ ଆମେ ସମସ୍ତଙ୍କୁ ଗ୍ରହଣ କରୁ, ସମସ୍ତଙ୍କୁ ସ୍ୱାଗତ ବି କରୁ। ମନ୍ଦିରର 7ଟି ମିନାର ୟୁଏଇର 7 ଏମିରେଟ୍ସର ପ୍ରତୀକ। ତେଣୁ ଏଥିରୁ ପ୍ରତିପାଦିତ ହେଉଛି ଭାରତୀୟମାନେ ଯେଉଁଠି ବସବାସ କରନ୍ତି ସେଠାକାର ସଂସ୍କୃତିକୁ ସମ୍ମାନ ଦେବା ସହ ଏହାକୁ ପାଳନ ବି କରନ୍ତି। ଏହି ମନ୍ଦିର ହେଉଛି ଭାରତ ଓ ୟୁଏଇ ସମ୍ପର୍କର ପ୍ରତିବିମ୍ବ। ବୋକ୍ସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀନାରାୟଣ ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଛି ମନ୍ଦିରଟି, ଯେଉଁଥିରେ 40,000 ଘନ ମିଟର ମାର୍ବଲ, 1,80,000 ଘନ ମିଟର ସ୍ୟାଣ୍ଡଷ୍ଟୋନ୍, 1.8 ମିଲିୟନରୁ ଅଧିକ ଇଟା ବ୍ୟବହାର ହୋଇଛି। 108 ଫୁଟର ଏହି ବିଶାଳ ମନ୍ଦିର ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହୋଇଛି। ମନ୍ଦିର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏହା ସହ 10 ଅବତାର ମୂର୍ତ୍ତି ରହିଛି। ଏହାର ନିର୍ମାଣରେ ପ୍ରାୟ 700 କୋଟି ଖର୍ଚ୍ଚ ହୋଇଛି। ରୁଷିଆକୁ ପୁଣି ଝଟକା, ସମୁଦ୍ରରେ ମାଡ଼ କଲା ୟୁକ୍ରେନ। ରୁଷିଆର ଆଉ ଏକ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା। କୃଷ୍ଣ ସାଗରରେ ଏହି ଯୁଦ୍ଧ ଜାହାଜଟି ପଇଁତରା ମାରୁଥିଲା। ୟୁକ୍ରେନ ଦଖଲରେ ଥିବା କ୍ରିମିଆର ବନ୍ଦର ନିକଟରେ ଡେରା ପକାଇଥିଲା ରୁଷିଆ ଯୁଦ୍ଧପୋତ ପ୍ରୋଜେକ୍ଟ 775।
ଯାହାକୁ ଡ୍ରୋନ୍ ମାଡ଼ କରି ବୁଡ଼ାଇ ଦେଇଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ପକ୍ଷରୁ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଜାହାଜରେ ଭୟଙ୍କର ବିସ୍ଫୋରଣ ଲାଗିବା ପରେ ନିଆଁ ଲାଗୁଛି, ଜାହାଜଟି ବୁଡ଼ିବାକୁ ଯାଉଛି। ଏନେଇ ରୁଷିଆ ପକ୍ଷରୁ ପ୍ରତିକ୍ରିୟା ଆସିନି, କିନ୍ତୁ ବ୍ଲାକ୍ ସିରେ 6ଟି, ରୁଷିଆରେ ଅଞ୍ଚଳରେ 3ଟି ଡ୍ରୋନ୍କୁ ଖସାଇଥିବା ରୁଷ ସେନା କହିଛି। ପ୍ରୋଜେକ୍ଟ 775ରେ ଥିଲେ ଆଉ 87 ଜଣ ନାବିକ। ଜର୍ଜିଆ, ସିରିଆ, ୟୁକ୍ରେନ୍ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ଯୁଦ୍ଧପୋତ। ଏହା ଏକ ପରିବହନ ଜାହାଜ। ଟାଙ୍କ ଓ ଅନ୍ୟାନ୍ୟ ଲଢୁଆ ଯାନକୁ ସାଙ୍ଗରେ ନେଇ ଚାଲେ ଇଏ ଜାହାଜ। ରୁଷିଆ ସହ ଲଢ଼େଇ କରିବା ପାଇଁ ୟୁକ୍ରେନ୍ର ସେଭଳି ବଡ଼ ଯୁଦ୍ଧ ଜାହାଜ ନାହିଁ। ଏହା ସତ୍ତ୍ୱେ ବ୍ଲାକ୍ ସିରେ ରୁଷିଆକୁ ଟକ୍କର ଦେଉଛି ୟୁକ୍ରେନ୍। ନୂଆ କରି ନାଭାଲ ଡ୍ରୋନ୍ ବିକଶିତ କରିଛି, ଯାହା ରୁଷିଆ ନୌସେନାର ଟେନସନ ବଢ଼ାଇଛି। 2023 ଏପ୍ରିଲ ମାସରେ ବ୍ଲାକ୍ ସିରେ ରୁଷିଆ ଯୁଦ୍ଧ ଜାହାଜ ମୋସ୍କୋଭାକୁ ୟୁକ୍ରେନ୍ ସେନା ମିସାଇଲ ମାଡ଼ କରି ବୁଡ଼ାଇ ଦେଇଥିଲା। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। 2 ଘଣ୍ଟାର ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ, ଯାହା ସୂଚନା ରହିଛି, 2 ଘଣ୍ଟାର ପରୀକ୍ଷା ହେବ। 10ଟା ସୁଦ୍ଧା ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀମାନେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୟ ପରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷା ଦେବାକୁ ଅନୁମତି ନାହିଁ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଟ୍ୱିଟ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ସମୟ ପୂର୍ବରୁ ପହଞ୍ଚିବା ପାଇଁ ପରୀକ୍ଷା କେନ୍ଦ୍ରରେ ନୋଟିସ୍ କରାଯାଇଛି। ଦେଶରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 26ଟି ଦେଶ ସହିତ ବିଦେଶରୁ ମଧ୍ୟ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇଛନ୍ତି। ଦିଲ୍ଲୀରେ 877 ପରୀକ୍ଷା କେନ୍ଦ୍ରରେ 5,80,192 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏ ବୋର୍ଡ ପରୀକ୍ଷା 13 ମାର୍ଚ୍ଚରେ ସରୁଛି। ଯୁକ୍ତ ଦୁଇ ପିଲାଙ୍କ ପରୀକ୍ଷା ଏପ୍ରିଲ 2ରେ ଶେଷ ହେବ। ନିର୍ବାଚନୀ ବଣ୍ଡର ଆଇନଗତ ବୈଧତା ନେଇ ଆଜି ଆସିବ ସୁପ୍ରିମ ରାୟ। ଶୁଣାଣି କରିବେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ବିଭିନ୍ନ ସମୟରେ ନିର୍ବାଚନରେ ଚାନ୍ଦା ପ୍ରଦାନକୁ ନେଇ ଅନେକ ଅଭିଯୋଗ ଆସିଥାଏ। ଏଥିରେ ସ୍ୱଚ୍ଛତା ଆଣିବା ପାଇଁ 2018ରେ କେନ୍ଦ୍ର ସରକାର ଆଣିଥିଲେ ନିର୍ବାଚନୀ ବଣ୍ଡ। ଅନେକ ସଂଗଠନ ଓ ବ୍ୟକ୍ତି ବିଶେଷ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି। ଏହାର ଗୋପନୀୟତା କେବଳ ବ୍ୟାଙ୍କ ପାଖରେ ହିଁ ରହିଥାଏ। ନିର୍ବାଚନୀ ବଣ୍ଡ ଜରିଆରେ ଅନିୟମିତତା ଭାବେ ଚାନ୍ଦା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାର ଆଇନଗତ ବୈଧତା ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା, ଯାହାର ଆଜି ଶୁଣାଣି ହେବାକୁ ଯାଉଛି। ଲଗାତାର 3 ଦିନ ଶୁଣାଣି ପରେ ଗତ ନଭେମ୍ବର 2 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସକୁ ଅପରାଧୀ ଚିତା। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଏହି ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ନିର୍ବାଚନ ଥିବାରୁ ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଟାର୍ଗେଟରେ ରହିଛନ୍ତି ପେସାଦାର ଅପରାଧୀ। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ଚୋରା ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବାରମ୍ବାର ଅପରାଧରେ ସମ୍ପୃକ୍ତଙ୍କ ବିରୋଧରେ 110 ଏବଂ ଏନ୍ଏସ୍ଏରେ ବୁକ୍ କରିବାକୁ କୁହାଯାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। ଦଳ ଛାଡ଼ିଲେ କେନ୍ଦ୍ରାପଡ଼ା ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। 2014-19 ଯାଏ ସେ ରାଜନଗର ବିଧାୟକ ଥିଲେ। ପିସି ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫାପତ୍ର। କେନ୍ଦ୍ରାପଡ଼ାର ଟାଣୁଆ ନେତା ପୂର୍ବତନ ବିଧାୟକ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ସକ୍ରିୟ ଭୂମିକା ନେଇଥିଲେ। କୁତ୍ରା, ବଡ଼ଗାଁ, ରାଉରକେଲା, ସୁନ୍ଦରଗଡ଼ରେ ନ୍ୟାୟ ଯାତ୍ରାରେ ହୋଇଥିଲେ ସାମିଲ। ସେଠାରୁ ଫେରିବା ପରେ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଂଶୁମାନ। ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗ ଦେଇପାରନ୍ତି। ଅଂଶୁମାନଙ୍କ ଏ ନିଷ୍ପତ୍ତି କେନ୍ଦ୍ରାପଡ଼ା କଂଗ୍ରେସକୁ ସ୍ତବ୍ଧ କରିଦେଇଛି। ଦଳର ଯୁବ ଚେହେରା ଭାବେ ଅଂଶୁମାନ ନିଜ ସାଂଗଠନିକ ଦକ୍ଷତା, ନେତୃତ୍ୱ ନେବାର କୌଶଳ ପାଇଁ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଅଂଶୁମାନଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଶୁଭଦାୟକ ନୁହେଁ ବୋଲି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି।
ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରଙ୍କ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଯେ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40ରୁ 80 ବର୍ଷ ବୟସର ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗର ମାସକୁ 2000 ଟଙ୍କା ଲେଖାଏଁ ପାଇବେ। 80 ବର୍ଷରୁ ଅଧିକ ବୟସ ଯେଉଁମାନେ, ସେମାନେ ମାସକୁ 2500 ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ପାଉଥିଲେ, କିନ୍ତୁ ବରିଷ୍ଠ ହସ୍ତଶିଳ୍ପ କାରିଗରଙ୍କ ପାଇଁ ସହାୟତା ନଥିଲା। ବୁଣାକାର ହିତାଧିକାରୀ ଏହି ମାସ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ପାଇବେ। ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ବୁଣାକାର କାରିଗରମାନେ ପ୍ରସ୍ତାବ ଦେଇଥିଲେ। ଏବେ ରାଜ୍ୟରେ 1,25,000ରୁ ଅଧିକ ବୁଣାକାର ତଥା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଅଛନ୍ତି। 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ଅଛନ୍ତି। କଳାକାରଙ୍କ ପାଇଁ ଖୁସି ଖବର, ବଢିଲା କଳାକାର ଭତ୍ତା। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି 2000 ଟଙ୍କା ପାଇବେ ମାସକୁ କଳାକାରମାନେ। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ, ସେମାନଙ୍କୁ 2500 ଟଙ୍କା ମିଳିବ। ସେମାନେ ମଧ୍ୟ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ପାଇବେ। ଉପକୃତ ହେବେ ଏହାଦ୍ୱାରା 80,000 କଳାକାର। ପୂର୍ବରୁ 50,000 କଳାକାରଙ୍କୁ ମିଳୁଥିଲା ଟଙ୍କା 1200 ଟଙ୍କା। ବର୍ତ୍ତମାନ ଆହୁରି ରାଜ୍ୟର 30,000 କଳାକାର ଏଥିରେ ଯୋଡ଼ି ହେବାକୁ ଯାଉଛନ୍ତି, ଅର୍ଥାତ୍ 80,000କୁ ବୃଦ୍ଧି କରାଯାଇଛି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ କଳାକାର ଭତ୍ତା ବଢ଼ାଇବା ପାଇଁ ମଧ୍ୟ ଅନୁରୋଧ ଏବଂ ପ୍ରସ୍ତାବ ଆସିଥିଲା, ଯାହାକୁ ଗ୍ରହଣ କରି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। 260 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ବ୍ରାଉନ୍ ସୁଗାର କାରବାର କରୁଥିବା ଜଣେ ବେପାରୀକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବାରିକ। ତାର ଘର ଜଗତପୁର ମଙ୍ଗଳା ସାହି ବୋଲି ପୋଲିସ କହିଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି, ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛି ଦିନ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିବା ଅତିରିକ୍ତ ଡିସିପି କହିଛନ୍ତି। ବିଭିନ୍ନ ଦାବି ନେଇ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ସଂଘର ଶତାଧିକ କର୍ମଚାରୀ କାମ ବନ୍ଦ କରି ବ୍ରହ୍ମପୁର ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। କ୍ୟାଡର ପୁନର୍ଗଠନ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ପଦବୀର ନାଁ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର, ଯୁକ୍ତ 3 ବିଜ୍ଞାନ, ଲ୍ୟାପଟପ୍ ପ୍ରଦାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀ। ଏହି ଦାବିକୁ ନେଇ ପୂର୍ବରୁ ବହୁବାର ବିଭାଗୀୟ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି, କୌଣସି ସୁଫଳ ମିଳିପାରିଲା ନାହିଁ। ଚଳିତ ମାସରେ ଏହି ଦାବି ପୂରଣ ନେଇ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆନ୍ଦୋଳନ କରାଯାଇଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ କଲମ ଛାଡ଼ା ଆନ୍ଦୋଳନ କରାଯାଇଛି। ଦାବି ପୂରଣ ହୋଇନାହିଁ, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମଚାରୀମାନେ।
କ'ଣ ହେଲା ଗଲୁ?
ସହ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବିରୁଦ୍ଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଉଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବମ୍ବେଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସର ପୀଡ଼ିତ ନୁହନ୍ତି। ପୁଣି ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ମାନହାନି ମାମଲା ଚାଲୁ କରାଯାଉ ବୋଲି ଅଭିନେତା ଫୈଜାନ ଅନସାରୀ ଦାବି କରିଛନ୍ତି। ବଢ଼ିଲା ବୁଣାକାରଙ୍କ ଭତ୍ତା। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ। କଳାକାରଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1200 ଟଙ୍କାରୁ ହେଲା 2000 ଟଙ୍କା।
ଏଣିକି କଳାକାରମାନେ ଆଉ ଭତ୍ତା ବାବଦରେ ମାସକୁ ପାଇବେ 2000 ଟଙ୍କା। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମାସକୁ 2500 ଟଙ୍କା ଦିଆଯିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଏହି ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ମାତ୍ର ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି। ଓଡ଼ିଶାରୁ ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଛି ବିଜେପି। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛି ବିଜେଡି।
ଢେଙ୍କାନାଳ କମଳାଙ୍ଗଠାରେ ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ପ୍ଲାଣ୍ଟରେ ଆୟୋଜିତ ହୋଇଛି 5S expo କର୍ମଶାଳା, ଯେଉଁଥିରେ ଜିକେଇଏଲ୍ର ବିଭିନ୍ନ ବିଭାଗର କର୍ମ ଇଞ୍ଜିନିୟରମାନେ ବିଭିନ୍ନ ମଡେଲ ପ୍ରଦର୍ଶନ କରିଛନ୍ତି। ଏନର୍ଜି ପ୍ଲାଣ୍ଟରେ ବିଭିନ୍ନ ବୈଷୟିକ ଯନ୍ତ୍ରପାତି କିଭଳି ବ୍ୟବସ୍ଥିତ ଢଙ୍ଗରେ ରଖାଯାଇପାରିବ, ତା ଉପରେ ମଡେଲଗୁଡ଼ିକ ନିର୍ମାଣ କରାଯାଇଥିଲା। ପ୍ଲାଣ୍ଟ ପରିଷ୍କାର ପରିଚ୍ଛନ୍ନ ରହିବା ସହ କର୍ମଚାରୀଙ୍କ ନିରାପତ୍ତା ନିଶ୍ଚିତ ହେବ ଏବଂ ପ୍ରଦର୍ଶନୀରେ ମଧ୍ୟ ଏହା ବୃଦ୍ଧି ଘଟିବ। ଏହି 5S ଏକ୍ସପୋକୁ ଜିଏମ୍ଆର୍ ଏନର୍ଜି ବିଭାଗ ସିଇଓ ଆଶିଷ ବାବୁ ଉଦ୍ଘାଟନ କରିବା ସହ ପ୍ରଦର୍ଶିତ 15ଟି ମଡେଲକୁ ପ୍ରଶଂସା କରିଥିଲେ। ଯୁବ ପ୍ରତିଭାବାନ ଇଞ୍ଜିନିୟରମାନେ ଅଭିନବ ଜ୍ଞାନକୌଶଳରେ ଯେଉଁ ସ୍ୱତନ୍ତ୍ର ମଡେଲ ତିଆରି କରିଛନ୍ତି, ପାଞ୍ଚଟି ଶ୍ରେଷ୍ଠ ମଡେଲକୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ମହିଳା ସଶକ୍ତିକରଣରେ ଦେଶ ପାଇଁ ରୋଲ ମଡେଲ ପାଲଟିଛି। ମହିଳା ଶିଶୁଙ୍କ ଉନ୍ନତି ପାଇଁ ସରକାର ସର୍ବଦା ଚେଷ୍ଟିତ। 2000 ମସିହାରେ ରାଜ୍ୟରେ ଖାଦ୍ୟ ଅଭାବ ଥିବାବେଳେ ଏବେ ବଳକା ରାଜ୍ୟରେ ପରିଣତ ହୋଇଛି। ମିଶନ ଶକ୍ତି ପାଇଁ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ମମତା ଯୋଜନା ଦୁଇଟି କିସ୍ତିରେ ଖାତାକୁ ଯିବ 10,000 ଟଙ୍କା, ପୂର୍ବରୁ ଥିଲା 5000। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପାଇଁ ଏସବୁ ସମ୍ଭବ ହୋଇପାରିଥିବା ବିଜେଡି ମୁଖପାତ୍ର କହିଛନ୍ତି। ଅକଲାଣ୍ଡରେ ଶିରିଡ଼ି ସାଇ ମନ୍ଦିରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଏହି ଅବସରରେ ବହୁ ପ୍ରବାସୀ ଓଡ଼ିଆ ଭାଗ ନେଇଥିଲେ। ଗୁରୁଜୀଙ୍କ ସାଇବାବାଙ୍କ ଆଳତି ମଧ୍ୟ କରିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ।